ଲଗାଇବା ନାହିଁ।
ଲଗାଇବା ନାହିଁ, ଲଗାଇବା ନାହିଁ।
ଜଙ୍ଗଲରେ ଗୋଟେ ବି ନିଆଁ ଆସିବ ନାହିଁ, ଆସିବ ନାହିଁ।
ଆସିବ ନାହିଁ, ଆସିବ ନାହିଁ।
ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ନୂଆପଡ଼ା ତରଫରୁ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଚାଲିଛି ତନାଘନା ସଚେତନତା କାର୍ଯ୍ୟକ୍ରମ ଏବଂ ଏହି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର DFO ଶ୍ରୀଯୁକ୍ତ ସମୀର କୁମାର ସାହୁ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଭୟାରଣ୍ୟ ଭିତରେ ଥିବା ବିଭିନ୍ନ ଗାଁରେ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ଦିଗରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏ ବର୍ଷ କେମିତି କମ୍ରୁ କମ୍ ନିଆଁ ଲାଗିବ ଏବଂ ଜଙ୍ଗଲର ଜୀବଜନ୍ତୁ ସୁରକ୍ଷିତ ରହିପାରିବେ ଏବଂ ଏନେଇ ବହୁତ ଗୁଡ଼ିଏ ବ୍ୟବସ୍ଥା ଗ୍ରହଣ କରାଯାଇଛି ବିଭାଗ ତରଫରୁ, ଯେମିତିକି ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି, ସାଇଡ଼୍ ସାଇଡ଼୍ରେ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରାପ୍ ଲାଇନ୍ ସବୁ ସଂଯୋଗ କରାଯାଉଛି ଏବଂ ବ୍ଲୋୟର ମେସିନ୍ ମାଧ୍ୟମରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏ ସମ୍ପର୍କରେ କ'ଣ କହୁଛନ୍ତି DFO ମହୋଦୟ, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା।
ନମସ୍କାର। ଆଜି ଏଠାରେ ଜଙ୍ଗଲ ନିଆଁ ଓ ତା'ର ନିରାକରଣ ବିଷୟରେ ଗୋଟେ ଭଲ ସାଧାରଣ ସଭା ଆଲୋଚନା ଚକ୍ର ଆମର ବନ ବିଭାଗ ତରଫରୁ, ସୁନାବେଡ଼ା ରେଞ୍ଜ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଆମର ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ୍ ସୁନାବେଡ଼ାର ଯୋଗ ଦେଇଥିଲେ, ତା ସାଙ୍ଗରେ ପ୍ରକୃତି ମିତ୍ର ମଧ୍ୟ ଆସିଥିଲେ ଏବଂ ସମସ୍ତ 4-5 ଖଣ୍ଡ ଗାଁର ଅଧିବାସୀମାନେ ଆସିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଜଙ୍ଗଲ ନିଆଁ କ'ଣ। ଏମାନେ ସବୁବେଳେ ଆଦିବାସୀଙ୍କ ଉପରେ ସବୁବେଳେ କହନ୍ତି ଯେ ସେମାନେ ଜଙ୍ଗଲରେ ନିଆଁ ଲଗାନ୍ତି, ଜଙ୍ଗଲରେ ନିଆଁ ଲଗାଇ ନାହିଁ, ସେଟା ନୁହେଁ। ଆମେ ତାଙ୍କୁ ବୁଝେଇଥିଲୁ ଯେ ଆପଣମାନେ ଏ ଅଭୟାରଣ୍ୟ ଡିକ୍ଲେୟାର ହେଲା ପୂର୍ବରୁ ମଧ୍ୟ ଏଠି ରହୁଥିଲେ ଏବଂ ଏବେ ମଧ୍ୟ ରହୁଛନ୍ତି। ଆପଣଙ୍କର ଜଙ୍ଗଲ ଉପରେ ନିର୍ଭରଶୀଳତାରେ କୌଣସି ପାର୍ଥକ୍ୟ ଆସିନାହିଁ ଅଭୟାରଣ୍ୟ ଘୋଷଣା ହେଲା ପରେ ମଧ୍ୟ। କିନ୍ତୁ ଗୋଟେ ଭୁଲ ବୁଝାମଣାର ଶିକାର ହେଇ ଆମେମାନେ ପ୍ରଶାସନ ଠାରୁ ଦୂରେଇ ଯାଉଛୁ, ଯାହାଫଳରେ କି ଆମେ ଆଜିର ଏହି ଆଲୋଚନା ଚକ୍ର ମାଧ୍ୟମରେ ତାଙ୍କୁ ସୂଚାଇ ଦେବାକୁ ଚାହିଁଥିଲୁ ନା, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦୁଇ କଦମ ଆଗକୁ ଆସନ୍ତୁ, ଆମେ ଦୁଇ କଦମ ଆଗକୁ ଯିବା, ତାହେଲେ ଆମେ ଗୋଟିଏ ମଞ୍ଚରେ ବସିବା, ଆମେ ଅଭାବ ସୁବିଧା କ'ଣ ବୁଝିବା, ଆପଣ ଆମକୁ କହିବେ। ଯେହେତୁ ଏଠି ଜଙ୍ଗଲର ଅଧିକାରୀ ହେଉଛୁ ଆମେ, ଜଙ୍ଗଲ ବିଷୟରେ କାମ କରୁଛୁ, ଜିଲ୍ଲା ପ୍ରଶାସନ ଦୂରରେ ରହୁଛି ଆପଣଙ୍କ ପାଖରୁ, କଲେକ୍ଟର ମହୋଦୟ ଆପଣଙ୍କଠାରୁ ଦୂରରେ ଜିଲ୍ଲାରେ ଅଛନ୍ତି, ତାଙ୍କର ଅବଶ୍ୟ ଅଫିସ୍ ଏଠି ଅଛି, ଆସୁଛନ୍ତି ଲୋକ ଦେଖନ୍ତି। ମୁଁ ଆଉ ଟିକେ କେମିତି କ୍ଲୋଜଲି ଆପଣଙ୍କର ବିଷୟ ନେଇକି ତାଙ୍କ ପାଖରେ ଉପସ୍ଥାପନ କରିପାରିବି, ତାଙ୍କର ଯେକୌଣସି ସରକାରୀ ସାହାଯ୍ୟ, ସରକାରୀ ସ୍କିମ୍, ତା'ର ସୁଫଳ ଆପଣ କେମିତି ପାଇପାରିବେ, ସେ ବିଷୟ ହେଲେ ଆପଣ ଦୁଇ କଦମ ଆଗକୁ କେମିତି ଆମ ପାଖକୁ ଆସିବେ, ସେ ବିଶ୍ୱାସ କେମିତି ବଢ଼ିବ। ଜଙ୍ଗଲ ଅଧିକାରୀ ଆଉ ଜଙ୍ଗଲର ଅଧିବାସୀ ତାଙ୍କ ଭିତରେ ଯେତେ କ୍ଲୋଜନେସ୍, ଯେତେ ପାଖାପାଖି ସେମାନେ ହେବେ, ତାହେଲେ ଆମ କଥା ସେମାନେ ବୁଝିପାରିବେ ଏବଂ ସେମାନଙ୍କ କଥା ଆମେ ବୁଝିପାରିବୁ, ତାହେଲେ ଯାଇକି ଏ ଜଙ୍ଗଲର ନିଆଁ କମିବ। ଇଏ ତ ହେଲା ଗୋଟିଏ କଥା। ତା ଛଡ଼ା ଜଙ୍ଗଲର ନିଆଁ କେବଳ ଏ ଯେଉଁ ଜଙ୍ଗଲ, ଏ ଯେଉଁ ଡ୍ରାଇ ଡେସିଡୁଅସ୍ ଫରେଷ୍ଟ ଆମର ସୁନାବେଡ଼ା ଅଭୟାରଣ୍ୟରେ ଅଛି, ୟାର ତ ଜଙ୍ଗଲର ଯେଉଁ ଗଛ, ଯେଉଁ ଗଛ ବୃକ୍ଷଲତା ନେଇକି ଜଙ୍ଗଲ ହେଇଛି, ସିଏ ଶୁଖିଲା ପ୍ରଜାତିର। ଖରା ହେଲେ ସେ ପତ୍ର ଝଡ଼ିବ, ପତ୍ର ଝଡ଼ିଲେ ନିଆଁ ଲାଗିବ। ଏ ଜିନିଷ ଆମେ ଏ ଗ୍ରାମ
ଲାଗିବାର ମୁଖ୍ୟ କାରଣଟା ସାର୍ କ'ଣ ହେଇଥାଇପାରେ ବୋଲି ଆପଣ?
ନିଆଁ ମାନେ ଏଠି ତ ଯେଉଁଟା କହନ୍ତି ଦୈବୀ ଦୁର୍ବିପାକ ନିଆଁ ନୁହେଁ, ଇଏ ସବୁ ତ କହୁଛି ମନୁଷ୍ୟକୃତ ନିଆଁ। ମନୁଷ୍ୟକୃତ ନିଆଁ ଦୁଇ ପ୍ରକାର, ଗୋଟେ ପେଟ ପାଟଣା ପାଇଁ, ଯେଉଁଠି ମହୁଲ, କେନ୍ଦୁ, ଆମର ଶାଳମଞ୍ଜି, ଇଏ ପାଇଁ ଜଙ୍ଗଲଜାତ ଦ୍ରବ୍ୟ କରିବା ପାଇଁ ସବୁ ନିଆଁ ଲଗେଇଥାନ୍ତି, ଯେଉଁ ନିଆଁ କି ତାଙ୍କର ସେମାନେ ଉଦ୍ଦେଶ୍ୟମୂଳକ ଜଙ୍ଗଲ ପୋଡ଼ିବାକୁ ଲଗାନ୍ତି ନାହିଁ, ତାଙ୍କର ଏଇସବୁ ଦ୍ରବ୍ୟ କଲେକ୍ସନ୍ ପାଇଁ ଲଗାନ୍ତି। କିନ୍ତୁ ସେ ନିଆଁ ତାଙ୍କ ଅଜାଣତରେ ମଧ୍ୟ ଜଙ୍ଗଲକୁ ଚାଲିଯାଏ, ଯେଉଁଟାକି ବଡ଼ ବେଶୀ ଜଙ୍ଗଲ ନଷ୍ଟ ହୁଏ।
ୟାକୁ ପ୍ରତିହତ କରିବା ପାଇଁ ସାର୍ ସରକାରୀ ସ୍ତରରେ ଆପଣଙ୍କର ତତ୍ତ୍ୱାବଧାନରେ କ'ଣ କ'ଣ ବ୍ୟବସ୍ଥା ହେଇଛି? ଯେହେତୁ ପ୍ରତ୍ୟେକ ବର୍ଷ ଏମିତି ନିଆଁ ଲିଭା କାର୍ଯ୍ୟକ୍ରମ ହୁଏ, ବୈଠକ ହୁଏ, ସଚେତନତା କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ଆପଣ ଅଧିକା କ'ଣ କରୁଛନ୍ତି?
ସରକାରୀ ସ୍ତରରେ ଆମେ କ'ଣ କରୁଛୁ ଏଥରକ, ତାଙ୍କୁ ଲୋକମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଆମେ ଆସିକି ପହଞ୍ଚିଛୁ ଏଇ ବାର୍ତ୍ତା ନେଇକିରି ଯେ ଆପଣ ଯେଉଁ ଯେଉଁ ଗଛରୁ, ଯେଉଁ ଯେଉଁ ଜାଗାରୁ ଆପଣ ଏସବୁ ଜିନିଷ ସଂଗ୍ରହ କରୁଛନ୍ତି, ତାକୁ ଆପଣ କଷ୍ଟ କରିକି ସେ ନିଆଁ ସଫା ପାଇଁ ନିଆଁ ଲଗାନ୍ତୁ ନାହିଁ, ସେ ବିଷୟ ଆମକୁ ଅବଗତ କରନ୍ତୁ। ସ୍ଥାନୀୟ ଫରେଷ୍ଟ ଗାର୍ଡ଼ ଯିଏ, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ମହୁଲ ଗଛ କେଉଁଠି ଅଛି, ଯେଉଁଟାକି ନିଆଁର ମୁଖ୍ୟ କାରଣ ବୋଲି ଆମେ ଭାବୁ, ଖରାଦିନେ ମହୁଲ ମଞ୍ଜି ପଡ଼ିବ ଏବଂ ମହୁଲ ଫଳ ପଡ଼ିଲେ ନିଆଁ ଲାଗେ, ତାକୁ ଆମେ ଚିହ୍ନଟ କରିବୁ ଏବଂ ଆମ ତରଫରୁ ସେମାନେ ନିଆଁ ଲଗାଇବା ପୂର୍ବରୁ ଆମେ ତାକୁ ପୋଡ଼ିକି ସଫା କରିଦେବୁ, ଯେମିତି ସେ ନିଆଁ କଣ୍ଟ୍ରୋଲ ବର୍ଣ୍ଣିଂ ଆମେ କରିଦେବୁ, ସିଏ ଯିବ ନାହିଁ। ତା ଛଡ଼ା ଜାଗା ଜାଗାରେ ଆମେ ଏ ବର୍ଷ 20ଟା, ଗଲା ବର୍ଷର ଅଭିଜ୍ଞତାରୁ ଯେଉଁ ଯେଉଁ ଜାଗାରେ ନିଆଁ ଲାଗିଥିଲା, ଯେଉଁ ଜାଗାରେ ବେଶୀ ନିଆଁ ଲଗାନ୍ତି, ତାଙ୍କୁ ସଚେତନତା କରିବା ପାଇଁ ହେଉ, ତାଙ୍କୁ ବୁଝାଇବା ପାଇଁ ହେଉ, ତାଙ୍କୁ ଦେଖିବା ପାଇଁ ହେଉ, ଆମେ ଟେମ୍ପୋରାରୀ ଫାୟାର କ୍ୟାମ୍ପସ୍ 20ଟା ଏ ବର୍ଷ ଆମେ ସ୍ଥାପନ କରୁଛୁ ସେଇ ଜାଗା ଗୁଡ଼ାକରେ, ଯେଉଁଟାକି ନିଆଁ ଲାଗିଲେ ନିଆଁକୁ ନେଇକି ସେ ଜାଗାକୁ ଆମେ ସ୍ଥାନାନ୍ତର କରିପାରିବୁ ଏବଂ
ଆପଣଙ୍କ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ମେସିନ୍ର ବ୍ୟବହାର ମଧ୍ୟ ହେଉଛି। ସେ ମେସିନ୍ଟା କ'ଣ, କେମିତି ତାର ୟୁଜ୍ କରୁଛନ୍ତି?
ହଁ, ଏ ବର୍ଷ କ'ଣ ହେଉଛି, ଏ ବର୍ଷ ଆମେ ଦେଖୁଛୁ ଯେ ଏ ବର୍ଷ ପୋକଶୁଙ୍ଘା ରାସ୍ତା କଡ଼ରେ ବହୁତ ପ୍ରାୟ ଏଠି ବଡ଼ ବଡ଼ ହେଇକି ଥାଏ। ଏତେ ସମୟରେ ଆମକୁ ବହୁତ କମ୍ ସମୟ ଭିତରେ ତାକୁ ସଫା କରିବାକୁ ସେଇଟା ପଡ଼େ। ଆପଣ ରାସ୍ତା କଡ଼ରେ ଆସିଲା ବେଳେ ଦେଖୁଥିବେ, ରାସ୍ତା ଦୁଇ ପଟରେ 10-10 ଫୁଟ, 15-15 ସଫା କରୁଛୁ ଆମେ। ତାକୁ ମେସିନ୍ ଦ୍ୱାରା କାଟୁଛୁ ଏବଂ ସେଇ ଜାଗାରେ କଣ୍ଟ୍ରୋଲ ବର୍ଣ୍ଣିଂ କରୁଛୁ। ପ୍ଲସ୍ ଲିଫ୍ ବ୍ଲୋଅର୍ କହନ୍ତି, ସେ ଜଙ୍ଗଲକୁ ଯେତେବେଳେ ଫାୟାର ଲାଇନ୍ ଯେଉଁଟା କହନ୍ତି, ପତ୍ର ପଡ଼ିଥିବ, ସେ ବ୍ଲୋଅର୍ ଆମେ ତାକୁ ଚଲେଇବୁ, ସେ ବ୍ଲୋଅର୍ରେ ପତ୍ର ସବୁ ଅଲଗା ହେଇଯିବେ। ଜଙ୍ଗଲ ଯେ ନିଆଁ ଲାଗୁଥିବ, ସେ ନିଆଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ନିଆଁକୁ ଡେଇଁକିରି ଯାଇପାରିବନି। ସେ ଲକ୍ଷ୍ମଣ ରେଖା ଆମର କହନ୍ତି, ସେ ହେଉଛି ଫାୟାର ବ୍ଲୋଅର୍ ହେଉଛି ଆମର ଲକ୍ଷ୍ମଣ ରେଖା ସୃଷ୍ଟି କରେ, ନିଆଁ ଏପଟରୁ ସେପଟକୁ ଯାଇପାରିବ ନାହିଁ। ଏଇଟା ହେଉଛି। ତା ଛଡ଼ା ଆମର ଡ୍ରୋନ୍ ବି ଅଛି, ଆମେ ଡ୍ରୋନ୍ର ୟୁଜ୍ ବି କରିବୁ ଏ ବର୍ଷ ଦେଖିବା ପାଇଁ କେଉଁ ଜାଗାରେ ନିଆଁ ଅଛି। ଫାୟାର ୱାଚ୍ ଟାୱାର ମଧ୍ୟ କରୁଛୁ ଥରକ। ଗୋଟେ ଉଚ୍ଚା ଜାଗାରେ ଚଢ଼ିଲେ ଆମେ ଦେଖିପାରିବୁ କେଉଁଠି, ଆମେ ଖବର ପହଞ୍ଚାଇ ପାରିବୁ। ତା ଛଡ଼ା ଆମେ ମୋବାଇଲ ନମ୍ବର ମଧ୍ୟ ସବୁ ଜାଗାରେ ଆମେ ଦେବୁ। ଲୋକ ଯେଉଁଠି ଦେଖୁଥିବେ, ଭଦ୍ରଲୋକ ବି ଅଛନ୍ତି, ସେମାନେ ଦେଖିବେ, କହି ଖବର ଦେବେ, ଆଜ୍ଞା ସେ ଜାଗାରେ ଯାଆନ୍ତୁ, ନିଆଁ ଲାଗିଲା। ଏସବୁ ପ୍ରକାର। ଆଉ ସଚେତନତା ହେଲା ମୁଖ୍ୟ।
ଏଇ ଅଭୟାରଣ୍ୟ ଭିତରେ ସାର୍, ଯେଉଁ ଅଧିବାସୀମାନେ ରହୁଛନ୍ତି, ସେମାନଙ୍କ ସଂଖ୍ୟା ସବୁଠାରୁ ଅଧିକା ଆମେ ଯଦି କହିବା, ତ ସେମାନଙ୍କୁ କେଉଁଭଳି ଭାବରେ ଆପଣ ବାର୍ତ୍ତା ଦେବେ ଯେ ସେମାନଙ୍କୁ କେମିତି ସଚେତନ?
ନା, ସେମାନେ ପ୍ରାୟ ମୁଁ ଦେଖୁଛି ଏ ବର୍ଷ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଲାଣି ସତ୍ତ୍ୱେ ଏବଂ ଏ ଆଦିବାସୀମାନେ, ମୋତେ ଏତେ ଖୁସି ଲାଗୁଛି, ଆଜିକା ତାରିଖ ସୁଦ୍ଧା ସେମାନେ ଜଙ୍ଗଲରେ, ଆମ ଜଙ୍ଗଲରେ ସୁନାବେଡ଼ା ଅଭୟାରଣ୍ୟରେ ଜିରୋ ଫାୟାର। ବହୁତ ଗର୍ବ ଲାଗୁଛି ଏବଂ ବହୁତ ଖୁସି ବି ଲାଗୁଛି। ଆପଣମାନେ ମଧ୍ୟ ସେ ବାର୍ତ୍ତାକୁ ନେଇ ପହଞ୍ଚାଉଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। ସବୁ ଜାଗାରେ ଏମିତି ସହଯୋଗ ସବୁ ତରଫରୁ ଜାରି ରହିଲେ ଜଙ୍ଗଲ ନିଆଁ ନିଶ୍ଚିତ କମିବ।
ଫାଇନାଲି ସାର୍, ଗୋଟେ ବାକ୍ୟରେ କ'ଣ କହିବେ ସାଧାରଣ ଜନତାଙ୍କୁ ନିଆଁ ଉପରେ?
ସାଧାରଣ ଜନତାକୁ ଆମେ କହିବୁ, ଏ ଜଙ୍ଗଲ ଆପଣଙ୍କର, ଆମେ ହେଉଛୁ ଏ ଜଙ୍ଗଲର ଜଗିବା ପାଇଁ ସରକାର ଆମକୁ ମୁତୟନ କରିଛି। ଆପଣଙ୍କ ପ୍ରପର୍ଟି, ଆପଣ ହେଉଛନ୍ତି ତା'ର ମାଲିକ। ଆପଣ ତାକୁ ନିଆଁ କେମିତି ନ ଲଗାଇବେ, ଆପଣ ତାକୁ କେମିତି ବ୍ୟବହାର କରିବେ, ଏ ଜଙ୍ଗଲକୁ କେମିତି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆପଣ ତାଙ୍କୁ ଦେଇକି ଯାଆନ୍ତୁ, ଜଙ୍ଗଲ ରକ୍ଷା କରନ୍ତୁ। ଆମେ ଆପଣଙ୍କୁ ଯେକୌଣସି ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଆପଣ ଦୁଇ କଦମ ଆଗାନ୍ତୁ, ଆମେ ତିନି କଦମ ଆଗେଇବୁ। ଇଏ ହେଉଛି ଆମ ପାଇଁ ବାର୍ତ୍ତା।